ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଖରା ବି ହେଉଛି ଆଉ ତା ସହିତ ଦେଖନ୍ତୁ ବର୍ଷା ବି ଟିକେ ଟିକେ ହେଉଛି। କ'ଣ କରିବେ ସେ ବର୍ତ୍ତମାନ? ଲୁଗା ଶୁଖିବ କି ନାହିଁ?
ମୁଁ ସେଇଠି ମାନେ 5 ମିନିଟ୍ ହେଲା ଆସିକି ଛିଡ଼ା ହେଇଛି। ମାନେ କଣ ଦେଖ କୋଉ ଭଳିଆ ହଉଛି ଖାଲି ବର୍ଷା।
ଶୁଖେଇ ଦିଅ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଖରା ବି ହେଉଛି, ବର୍ଷା ବି ଦେଖନ୍ତୁ କେମିତି ପଡୁଛି। ଶୁଖେଇ ଦିଅ।
ଶୁଖେଇ ଦଉଛି। ମତେ ଲାଗୁଛି ବର୍ଷାରେ ଯେତିକି ନ ଭିଜିବ, ଖରା ଟିକେ ଟାଣିଯିବ ନା।
ଶୁଖେଇ ଦିଅ। ଦେଖନ୍ତୁ, ପ୍ରିୟା ବର୍ତ୍ତମାନ କିଚେନରେ ଅଛନ୍ତି, କ'ଣ କରୁଛନ୍ତି, ଏପଟ ସେପଟ କ'ଣ ହେଉଛନ୍ତି ଦେଖନ୍ତୁ। କ'ଣ ପାଣି ବୋଟଲ ଆଉ କ'ଣ ପ୍ଲେଟରେ କ'ଣ ନେଇକି ଆସିଛନ୍ତି।
ନିଅ, ଖାଇଦିଅ।
କ'ଣ ଆଣିଛ?
ନିଅ।
କ'ଣ କୋଉଠୁ ଆସିଲା ଇଏ?
ଏଇ ଯୋଉ ବୁନ୍ଦିଆ ଆଉ
ସେଇ ବୁନ୍ଦିଆ କିଏ ଆଣିଛନ୍ତି?
ସେ ବୁନ୍ଦିଆ କାଲି ସ୍କୁଲରେ ଦେଇଥିଲେ ଆଉ
ଏଇ ଗଣେଶ ପୂଜାରେ ସେଇ ବୁନ୍ଦିଆ?
ଏଇଟା ଆସିଥିଲା ତ ଆମ ଘରୁ ଆସିଥିଲା, ମାନେ ତମ ଶ୍ୱଶୁର ଘରୁ।
ହଉ, ଆଣ, ଖାଇଦବା ଆଉ। ହଉ, ଦିଅ, ରଖ।
ଆଜି ଟାଇମ୍ ବି ଆସିକି ହେଇଗଲାଣି 8ଟା ପାଖାପାଖି। ଭୋକ ଲାଗିଲା, ଖାଇବାକୁ ମାଗୁଥିଲେ। ମୁଁ ତ ଉପରକୁ ଛାତ ଉପରୁ ପଳେଇଥିଲି, ଉପରୁ ଆସିକି ଏ ଦେଇଛି ଆଙ୍କୁ ଖାଇବାକୁ, ଖାଉଛନ୍ତି। ପୁରା ଭଲ ଅଛି ନା ନରିମି ଗଲାଣି?
ଭଲ ଅଛି।
ଖାଇଦିଅ, ଖାଇଦିଅ। କ'ଣ ଦେଖ, କ'ଣ ଯଦି ମାଛ ଫାଛ ଆସିବ, କ'ଣ ରଖା ରଖି କର।
ହଉ।
ହେଲା।
ମୁଁ ଆଉ ଏ ଘରେ ରହିବି ସକାଳୁ ଉଠିବି ନାହିଁ। ଯାଅ ମାର୍କେଟ ଯାଅ, ପରିବା ଆଣ, ମାଛ ଆଣ। ଦେଖନ୍ତୁ, ସକାଳୁ ଖଟେଇ ଖଟେଇ ମୋତେ ମାରି ସାରିଲେଣି। ଫୁଲକୋବି, ସାରୁ, କଲରା, ଓଉ, ପୋଟଳ, ବାଇଗଣ, ଇଏ ଦେଖ ଧନିଆ ପତ୍ର, କଞ୍ଚା ଲଙ୍କା, ଜହ୍ନି, ଆହୁରି ମାଛ ବି ସେପଟରେ ଅଛି। ଇଏ ସକାଳୁ ସକାଳୁ ମାରିଦେବେ ଇଏ ଖଟେଇ ଖଟେଇ ଘରେ। ପ୍ରିୟା କୁକୁରକୁ ରୁଟି ଖାଇବାକୁ ଦଉଛନ୍ତି। ଇଏ ସବୁବେଳେ ଖାଇବା ଟାଇମରେ ପଳେଇ ଆସୁଛି। ହଁ, ଯେତେବେଳେ ତାକୁ
ସକାଳେ ଗୋଟେ ଦେଇଥିଲି। ଖାଇଥିଲା, ପୁଣି ଭୋକ ଲାଗିଲାଣି, ପୁଣି ଆସୁଛି।
ହଁ, ଯେତେବେଳେ ବି ସେ ଏଇପଟେ କୋଉଠି ରହୁଛି, ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସୁଛି।
ଭୋକ ଲାଗୁଛି ନା, ବୁଲା କୁକୁର ସେ କ'ଣ କୋଉଠି ରହୁଛନ୍ତି? ଭୋକ ଲାଗୁଛି, ଖାଇବା ଟାଇମ୍ ହଉଛି।
ହଁ। ପ୍ରିୟା ବର୍ତ୍ତମାନ ରୋଷେଇ ଘରେ ଅଛନ୍ତି। କ'ଣ କରୁଛ ଇଏ?
କରୁଛି ଯୋଉ କରିବି, ସେ ଯୋଉ ଇଏ କରୁଛି ନା, ଏଠି ଭେଣ୍ଡି କାଟିକି ରଖିଛି।
ଦେଖିବା, ହଁ।
ଭେଣ୍ଡି ଆଉ ଆଳୁ ଟିକେ ପକେଇକି କମଳା ପାଣି ଦେଇକି ଚୁଚୁଡ଼ି ନା, ଭେଣ୍ଡି କମଳା ପାଣି।
ଭେଣ୍ଡି କମଳା ପାଣି।
ଭେଣ୍ଡି ଚଟଣି କମଳା ପାଣି ଦେଇ କରିବି।
ଓ, ଯୋଉଟା ଖଟା ଦେଇ କରନ୍ତି ସେଟା ତୁମେ କମଳା ପାଣି ଦବ।
କମଳା ପାଣି ଦେଇ କରିବି। ଆଉ ମମି ତାଙ୍କର ଭାଜି ଦେଇଥିଲି ଭଜା।
ଭଜା ଏଇଟା ହଉଛି ପଖାଳ ଖାଇବା ପାଇଁ। ହଉ, ଠିକ ଅଛି, ହଉ କର। ଏ ଭେଣ୍ଡି କମଳା ପାଣି କେମିତି କ'ଣ କରିବ?
ମୁଁ ଏବେ ଭେଣ୍ଡି କାଟିକି ରଖିଦେଇଛି। ଆଳୁକୁ ସୋରିଷ ମସଲା ଦେଇକି ଟିକେ ପାଣି ଦେଇକି ଫୁଟି ଫୁଟୁ।
ଏଇଟା କ'ଣ ଆଳୁ?
ଆଳୁ, ଖାଲି ଆଳୁ, ସୋରିଷ ମସଲା ଦେଇକି।
ସୋରିଷ ମସଲା ଦେଇଛ।
ଫୁଟୁ। ତାପରେ ତା ଭିତରେ ସେଇ କମଳାକୁ ଟିକେ ମାନେ କାଟି ଦେଇକି, କାଟିକି ତାକୁ ଥାଙ୍କୁଣିଟା ଦେଇ ମଞ୍ଜି ପଳେଇଗଲା।
ଏ ମଞ୍ଜି ପାଇଁ ଛାଙ୍କୁଛ?
ଏଇଟା ସିଝିଗଲାଣି ନା?
ଦିଅ। ହଁ।
ଆଉ କମଳା ପାଣି ଦେବି।
ଏବେ କମଳା ପାଣି ଦେଲ, ତାପରେ?
ତାପରେ ଭେଣ୍ଡିକି ପକେଇଦେବି।
ତାପରେ ଭେଣ୍ଡି ପଡ଼ିଯିବ।
ଟିକେ ସମୟ ଫୁଟିଗଲା ପରେ ତାପରେ ତାକୁ ପାଣି ଦେବ।
ଆଳୁ, ସୋରିଷ ମସଲା, ତାପରେ କମଳା ପାଣି ଦେଲ, ତାପରେ ଭେଣ୍ଡି ପକେଇଲ।
ଭେଣ୍ଡିଟା ଆଗରୁ ଭାଜିକି ରଖିଦେଇଛି।
ହଁ, ବାସ୍, ଠିକ୍ ଅଛି। ପଖାଳରେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ପ୍ରିୟା ପଖାଳ ବାଢ଼ି ସାରିଲେଣି। ମମି ଏପଟରେ ଦେଖନ୍ତୁ, ମମି ବି ପଖାଳ ଖାଇଲେଣି। ଏପଟରେ ପଖାଳ ପାଇଁ ପୁରା ପ୍ରିପେୟାର କଲେଣି ଏପଟରେ ପ୍ରିୟା। କ'ଣ ଦେଖିବା, ମିକ୍ସଚର, ଭଜା, ଆଉ ଏପଟେ କ'ଣ ଲେମ୍ବୁ ନା କ'ଣ ଏଟା?
ଏଟା ଯୋଉ ଭେଣ୍ଡି କମଳା ପାଣି ଦିଏ।
ଭେଣ୍ଡି କମଳା ପାଣି ଯେଉଁ ବନେଇଥିଲେ ସେଟା। ହଉ, ଖାଇବା ବର୍ତ୍ତମାନ। ତୁମେ ଖାଅ। କେମିତି ଲାଗୁଛି?
ଭଲ।
ଆଉ ତୁମେ ବନେଇଛ, ଭଲ ଲାଗିବନି? ଠିକ୍ ଠାକ୍ ସବୁ। ହଉ, ଠିକ୍ ଅଛି, ଏବେ ଖାଇବା ଆଉ। ଭେଣ୍ଡି କମଳା ପାଣି ଦେବି।
ଭଲ ହେଇଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଖାଇଦିଅ, ପରେ କଥା ହେବା।
ଏପଟରେ ମମିଙ୍କର ଚୁଲି ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ମାଛ ବି ଲୁଣ ହଳଦୀ ପଡ଼ି ଗୋଳା ସରିଛି। ବର୍ତ୍ତମାନ ମାଛ ଭଜା ଯିବ। ହଁ, ତେଲ ବର୍ତ୍ତମାନ ପାଚି ଯାଇଛି। ମମି ବର୍ତ୍ତମାନ ମାଛ ପକେଇବେ। ପାଚିଯାଇଛି ପୁରା। ହଉ, ବାସ୍ ବାସ୍ ବାସ୍। ମାଛ ତା ଭିତରୁ ମୋତେ ଖଣ୍ଡେ ଦବ, ମୁଁ ଖାଇବି। ଆଉ ହେଲା ପୁରା ଚିଲି ସସ୍ ଆଉ ଟମାଟୋ ସସ୍ ଅଛି, ଆଉ ଦବ ମୋତେ, ମୁଁ ଖାଇବି। ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପିଆଜ ବି ତା ସହିତ ଟିକେ ଦେଇଦେବ। ହଉ। ମାଛ ବର୍ତ୍ତମାନ ଅଧା ଅଧି ଭଜା ସରିଲାଣି। ମାଛଟା କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଜବରଦସ୍ତ ହେଇଛି ପୁରା କଲର୍। ଆଉ ମାଛ ଭଜା ହେଇଗଲାଣି ପୁରା, କଢ଼ା ଯିବ ବର୍ତ୍ତମାନ। ଆଉ ତାପରେ ମାଛ ଖାଇବା, ଆଉ କେମିତି କ'ଣ ଲାଗୁଛି ଜଣା ପଡ଼ିବ। ଆଉ କେତେ ସମୟ ଲାଗିବ?
ଆଉ ଇଏ ଅଛି ମାଛ, ଇଏ ମାଛ ପରେ ଭଜା ହବ।
ବର୍ତ୍ତମାନ ଏଇ ଯୋଉ ମାଛ ଭଜା ହେଇଛି, ତା ଭିତରୁ କେତେବେଳେ ସରିବ ମତେ କୁହ, ମୁଁ ଖାଇବି ବର୍ତ୍ତମାନ। ହଁ, ସେପଟେ ଦେଖନ୍ତୁ ମମିଙ୍କର ମାଛ ଭଜା ଚାଲିଛି। ଆଉ ମୋର ଦେଖନ୍ତୁ, ମୋ ପାଇଁ ପ୍ରିୟା ତାଙ୍କର ମାଛ ରଖିଛନ୍ତି। ମାଛ, ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ମାଛ ଖାଇବେ। ଏମିତି ଭାଙ୍ଗିବେ, ଟମାଟୋ ଟିକେ ନେବେ, ଚିଲି ସସ୍ ଟିକେ ନେବେ, ଆଉ ପିଆଜ ତାପରେ ଟିକେ ପକେଇବେ, ତାପରେ ଖାଇବେ।
ଝୋଳ।
ଟେଷ୍ଟି।
ଆଉ ଗୋଟେ ଷ୍ଟିଲ୍ ଥାଳି।
ବହୁତ ବଢ଼ିଆ ଲାଗୁଛି। ମଜା ଆଜ୍ଞା। ମମି ତାଙ୍କର ମାଛ ଭାଜିବା କାର୍ଯ୍ୟକ୍ରମ ସାରିଗଲେ। ବର୍ତ୍ତମାନ ପ୍ରିୟା ଦେଖନ୍ତୁ ଆସିଲେ ରୋଷେଇ କରିବା ପାଇଁ। ମାଛ ପାଇଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଏପଟରେ ଟମାଟୋ ପିଆଜ ରଖିଛନ୍ତି, ଧନିଆ ପତ୍ର ବି ରଖିଛନ୍ତି। ତେଲ ପୁରା ଗରମ ହେଇସାରିଲାଣି। ବର୍ତ୍ତମାନ ପିଆଜ ପକେଇବେ। କାଲି ଗଣେଶ ପୂଜାର ବର୍ଷା 4ଟା ବେଳେ ହେଇଥିଲା, ପୁଣି ଏବେ ବି ଦେଖନ୍ତୁ ବର୍ଷା ଏପର୍ଯ୍ୟନ୍ତ କମୁନାହିଁ, ବର୍ଷା ଚାଲିଛି।
ଗଣେଶ ପୂଜା, ନୂଆଖାଇ ଏଥିରେ ତ ହୁଏ ବର୍ଷା।
ଆଜି କ'ଣ କରିବ ଇଏ?
ମାଛ ଝାଲ ହବ।
ମାଛ ଝାଲ। ବର୍ତ୍ତମାନ ମସଲା କଷାକଷି ଷ୍ଟାର୍ଟ।
ଟମାଟୋ ପଡ଼ିଗଲା। ମାଛ ବର୍ତ୍ତମାନ ପଡ଼ିଗଲା, ହେଇଗଲା ପୁରା। ହଁ, ପୁରା ଧୂଆଁରେ ପୁରା ତାଙ୍କ ଆଖି ପଡ଼ିଲାଣି ବର୍ତ୍ତମାନ। ହେଲା, ହଉ, ଜଲ୍ଦି ଜଲ୍ଦି ଛାଡ଼ିଦିଅ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କର କେମିତି କଥାବାର୍ତ୍ତା ଚାଲିଛି ପୁରା। ଆଉ କ'ଣ କଥା ହଉଛ? ମତେ ବି ଟିକେ କୁହ, କ'ଣ କଥା? ଓହୋ, ହଉ, ହେଲା ଆଉ। ଆଉ କ'ଣ କହୁଛ ସବୁ? ଭଲ ସବୁ? ପେଟେ ଖାଇ ଦେଇଛି, ହେଲେ ବି ହଉନି। ଆପଣମାନେ ତ ଦେଖିଥିବେ ମାଛ ଖାଉଥିଲି, ସେଇ ମାଛ ତରକାରୀ ହେଇଛି। ଆପଣ କ'ଣ ସେ ଖାଇବା ଭିଡ଼ିଓ ଆଉ ଦେଖେଇବି। ସେପଟରେ ପ୍ରିୟା ବାସନ କୁସନ ମାଜୁଛନ୍ତି ଆଉ ଏପଟରେ ମୁଁ ବସିଛି। ନିଦ ବହୁତ ଜୋର ଲାଗିଲାଣି, ଯାଉଛି ଶୋଇବି, ଉଠିଲେ ପୁଣି କଥା ହେବା। ବର୍ଷା ପାଗ ପାଇଁ ପୁରା ଅଲଗା ପୁରା ନିଦ। ଯାଉ ଶୋଇକି ଉଠି ପଡ଼ିଲି। ହେଇ ପ୍ରିୟା ତାଙ୍କର ସେପଟେ ବୁଲାବୁଲି କରୁଛନ୍ତି। ହେଇ ପ୍ରିୟା, ହେଇ ଯାଅ, କ'ଣ କରିବ? ଭୋକ କଲାଣି, କିଛି ଖାଇବା। ଯାଅ, ପକୁଡ଼ି ଫକୁଡ଼ି ଛାଣିବ କହୁଥିଲ, ଯାଅ ପକୁଡ଼ି ଛାଣିବ, ଖାଇବା। ପକୁଡ଼ି ପାଇଁ ଆଳୁ କଟାକଟି କଲେଣି।
ସେପଟରୁ ଭୃସଙ୍ଗ ପତ୍ର ନେଇ ଆସିବ।
ଭୃସଙ୍ଗ ପତ୍ର ସେ ବାଡ଼ିରୁ ଆଣିବୁ?
ହଁ, ସେ ସେପଟୁ ଝରକା ସେପଟୁ।
ହଉ, ଏବେ ଯିବା ଭୃସଙ୍ଗ ପତ୍ର ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭୃସଙ୍ଗ ପତ୍ର ପାଇଁ ଯିବା। ଦେଖନ୍ତୁ, ପତ୍ର କୋଉଠି ଅଛି। ଏସବୁ ପତ୍ର ତୋଳିବା ବର୍ତ୍ତମାନ। ଦେଖନ୍ତୁ, ଆଉ ଏଇ ଯୋଉ ଦେଖୁଛନ୍ତି ଝରକା, ଏଇଠି ପ୍ରିୟା ଆଉ ମୁଁ ଅନେଇକି ବସିବୁ କିଏ ଏଠି ଚୋରି କରୁଛି। ବାସ୍, ବର୍ତ୍ତମାନ ହେଇଗଲା, ଏବେ ଯିବା ବର୍ତ୍ତମାନ। ପତ୍ର ଆସିଗଲା ବର୍ତ୍ତମାନ। ବାପରେ! ପତ୍ର ଆସିଗଲା ପକୁଡ଼ି ପାଇଁ। ପକୁଡ଼ି ପୁରା ବନାବନି ଚାଲିଛି। ଆଉ କେତେ ସମୟ ଲାଗିବ?
ଏଇ ଏବେ ଷ୍ଟାର୍ଟ ଏଇଟା ବାହାର କରିଦେଇ।
ଏଇ ବର୍ଷା ପାଗକୁ ପକୁଡ଼ି ବହୁତ ବଢ଼ିଆ ଲାଗିବ। ଛାଣ ଛାଣ, ଜଲ୍ଦି ଖାଇବା, ଭୋକ କଲାଣି। ଫାଇନାଲି ପକୁଡ଼ି ଆସିଗଲା। ଦେଖନ୍ତୁ, ପ୍ରିୟା ବନେଇକି ନେଇକି ଆସିଛନ୍ତି ପକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ ସସ୍, ଚିଲି ସସ୍। ବର୍ତ୍ତମାନ ଖାଇବା କେମିତି ଦେଖନ୍ତୁ। ଜବରଦସ୍ତ। ତମେ ବି ନିଅ ଟିକେ। ଆମେ ପକୁଡ଼ି ଖାଉଛୁ, ଆପଣମାନେ ବି ଖାଆନ୍ତୁ। ରହୁଛୁ, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।